ଦୀର୍ଘଦିନର ପ୍ରୟାସ ପରେ ବାଙ୍କତୀରା ଜଳସେଚନ ପ୍ରକଳ୍ପ କାର୍ଯ୍ୟାରମ୍ଭ ପାଇଁ ଟେଣ୍ଡର ଆହ୍ୱାନ। ପ୍ରକଳ୍ପ କାର୍ଯ୍ୟକ୍ଷମରେ 15ଟି ପଞ୍ଚାୟତର 25,000 ଏକର ଚାଷ ଜମି ଜଳସେଚିତ ହେବା ଆଶା। ବାଙ୍କତୀରା ଜଳସେଚନ ପ୍ରକଳ୍ପ ନିର୍ମାଣ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ। ଦୀର୍ଘ 2 ଦଶନ୍ଧିର ପ୍ରୟାସରେ ପ୍ରସ୍ତାବିତ ବାଙ୍କତୀରା ଜଳସେଚନ ପ୍ରକଳ୍ପକୁ ପ୍ରଥମ ପର୍ଯ୍ୟାୟରେ 400 କୋଟି ଟଙ୍କାର ଅନୁଦାନ ମଞ୍ଜୁର ହୋଇଥିବା ଯୋଗୁଁ ବାଙ୍କତୀରା ଜଳସେଚନ ପ୍ରକଳ୍ପ ନିର୍ମାଣ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ସ୍ଥାନୀୟ ଆତିଥ୍ୟ ଭବନ ସଭାଗୃହରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବାଙ୍କତୀରା ଜଳସେଚନ ପ୍ରକଳ୍ପ ନିର୍ମାଣ କ୍ରିୟାନୁଷ୍ଠାନ କମିଟିର ସଭାପତି ଶୁଭଙ୍କର ମହାପାତ୍ର, ସାଧାରଣ ସମ୍ପାଦକ ପ୍ରତାପ ଚନ୍ଦ୍ର ନାୟକ, ଉପସଭାପତି ଇଞ୍ଜିନିୟର ପ୍ରଦୀପ ମହାନ୍ତି ଓ ପ୍ରଭୁଚରଣ ରାଉତ, ସଂଯୋଜକ ଚକ୍ରଧର ମହାନ୍ତି ପ୍ରମୁଖ ଯୋଗଦେଇ ବାଙ୍କତୀରା ଜଳସେଚନ ପ୍ରକଳ୍ପ ପାଇଁ ଦୀର୍ଘବର୍ଷ ଧରି ଚାଲିଥିବା ପ୍ରୟାସ ସମ୍ପର୍କରେ ସୂଚନା ଦେଇଥିଲେ। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 2003 ମସିହାରେ ରାଜ୍ୟପାଳ ଏମ୍ ରାଜେନ୍ଦ୍ରଙ୍କୁ ପ୍ରଦାନ କରାଯାଇଥିବା ସ୍ମାରକପତ୍ରକୁ ସେ ସେତେବେଳେ ରାଜ୍ୟ ସରକାରଙ୍କୁ ସୁପାରିଶ କରିଥିଲେ। ଏମିତିକି ଜଳସେଚନ ସର୍ବେକ୍ଷଣ ଓ ଅନୁସନ୍ଧାନ ବିଭାଗ ପକ୍ଷରୁ ମଧ୍ୟ ଏହି ପ୍ରକଳ୍ପକୁ ସବୁଜ ସଂକେତ ମିଳିଥିଲା। ରାଜ୍ୟ କ୍ୟାବିନେଟ୍ ସାଙ୍ଗକୁ ବୈଷୟିକ କମିଟି, ପରିବେଶ, ବନ ବିଭାଗ ଓ ପଲ୍ଲୀସଭାରେ ଏହି ପ୍ରକଳ୍ପକୁ ମଞ୍ଜୁରୀ ମିଳିବା ପରେ ଏବେ ନିର୍ମାଣ କାର୍ଯ୍ୟ ପାଇଁ ଉପକ୍ରମ ଆରମ୍ଭ ହୋଇଛି। କେନ୍ଦ୍ରାଞ୍ଚଳ ଆୟୋଗ ଓ ରାଜ୍ୟ ଜଳସେଚନ ବିଭାଗ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବାକୁ ଥିବା ଏହି ପ୍ରକଳ୍ପ ପାଇଁ ପ୍ରଥମ ପର୍ଯ୍ୟାୟରେ 400 କୋଟି ଓ ପରେ ଚାଷ ଜମିକୁ କେନାଲ ସଂଯୋଗ ପାଇଁ ଆଉ 200 କୋଟି ଟଙ୍କାର ଅଟକଳ ମଞ୍ଜୁର ହେବ। ରାଜ୍ୟ ଜଳସେଚନ ବିଭାଗ ପକ୍ଷରୁ ଏହି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ପାଇଁ ଟେଣ୍ଡର ଆହ୍ୱାନ ବି କରାଯାଇଛି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ରେମୁଣା ଓ ସଦର ବ୍ଲକର 15 ଗୋଟି ପଞ୍ଚାୟତରେ 25,000 ଏକରରୁ ଅଧିକ ଚାଷ ଜମି ଜଳସେଚିତ ହେବ ବୋଲି କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। କମିଟିର ନିରନ୍ତର ପ୍ରୟାସ ଫଳରେ ଦୁଇ ଗୋଟି ବ୍ଲକର ଲୋକଙ୍କ ବହୁଦିନର ସ୍ୱପ୍ନ ସାକାର ହେବାକୁ ଯାଉଥିବା ସେମାନେ କହିଛନ୍ତି। ଏନେଇ କମିଟି ପକ୍ଷରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି କର୍ମକର୍ତ୍ତାମାନେ।
ଆଜି ଆମେ ଧନ୍ୟବାଦ ଦେଉଛୁ ବହୁ ଗଣମାଧ୍ୟମର ଯେଉଁ କର୍ମକର୍ତ୍ତାମାନେ, ପ୍ରତିନିଧିମାନେ ଦୀର୍ଘ 2 ଦଶନ୍ଧି ଧରି ଏଇ ଇସ୍ୟୁଟାକୁ ହାଇଲାଇଟ୍ କରିଛନ୍ତି ଏବଂ ଅନ୍ୟାନ୍ୟ ସାମାଜିକ ସଂଗଠନ ଯେଉଁମାନେ ଏଇ ଇସ୍ୟୁଟା ପାଇଁ ଆମ ସାଙ୍ଗରେ ସାଥୀ ହେଇଛନ୍ତି। ଆଜି 20 ବର୍ଷ ଧରି ଆପଣଙ୍କର ସଂଘର୍ଷ ଏବଂ ଆନ୍ଦୋଳନ କଲା ପରେ ଏବଂ ତାହାର ଆଜି ସଫଳ ରୂପାୟନ ହେଇଛି। 400 କୋଟି ଟଙ୍କାର ବ୍ୟାରେଜ ପାଖାପାଖି ବ୍ୟାରେଜ ନିର୍ମାଣରେ ବ୍ୟୟ ହେବ। 600 କୋଟି ଟଙ୍କା ବ୍ୟୟରେ କେନାଲର ଯେଉଁ କାର୍ଯ୍ୟକ୍ରମ ରହିଛି, କେନାଲ ଦ୍ୱାରା ପାଣି 15ଟା ପଞ୍ଚାୟତର 25,000 ହେକ୍ଟରକୁ ପାଣି ଯୋଗାଇବାର ଯେଉଁ କାର୍ଯ୍ୟକ୍ରମ ରହିଛି ତାହା କରାଯିବ। ଏ ଗୋଟେ ବଡ଼ ଆଶା ଏବଂ ଆନନ୍ଦର କଥା, କାରଣ ଜଳସେଚନ ତା ସାଙ୍ଗକୁ ଆମର ପର୍ଯ୍ୟାବରଣ, ତା ସାଙ୍ଗକୁ ପାଣି ଯେ ତଳକୁ ତଳକୁ ଯାଉଛି, ଭୂତଳ ଜଳସ୍ତର କିଭଳି ବନ୍ଦ ହେବ, ତାର ନିମ୍ନଗାମୀ ଯେ ହେଇଯାଉଛି ସେଟା କେମିତିକା ବନ୍ଦ ହେବ, ପୁରା ଆଉ ଥରେ ଚାର୍ଜିଂ ହେବ ପାଣି, ବନ୍ୟା ନିୟନ୍ତ୍ରଣ ହେବ, ଇଏ ବହୁମୁଖୀ ଯୋଜନା। ଆଜି ଏଇ ଯେଉଁ ବିରାଟ ବଡ଼ ପ୍ରୋଜେକ୍ଟ ଆଜି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଲୋକମାନେ ଦୀର୍ଘ ବର୍ଷ ଧରି ଲାଗିବା ଫଳରେ ଆଜି ଏହା ସମ୍ଭବପର ହେଇଛି। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ଅନ୍ୟମାନଙ୍କ ମଧ୍ୟରେ କ୍ରିୟାନୁଷ୍ଠାନ କମିଟିର ବରିଷ୍ଠ ସଦସ୍ୟ ଲମ୍ବୋଦର ପ୍ରଧାନ, ବିଜୟ ବେରା, ଅଭିମନ୍ୟୁ ଦାସ, ସୁରେଶ ଜେନା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।